ରାଜ୍ୟପାଳଙ୍କ ପୁଅ ଏସ୍ଓ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଏହା ଫୌଜଦାରୀ ମାମଲା, ପୋଲିସ ତଦନ୍ତ ନକରି ଜିଲ୍ଲାପାଳ ତଦନ୍ତ କରିବେ ବୋଲି ରାଜ୍ୟ ସରକାର କହୁଛନ୍ତି। ବାସ୍ତବରେ ଏ ଘଟଣା ସରକାର ଚାପିବାକୁ ଚାହୁଁଛନ୍ତି। ଏହାର ନିର୍ଣ୍ଣାୟକ ନିଷ୍ପତ୍ତି ଆସୁ ବୋଲି କହିଛନ୍ତି ପ୍ରତାପ ଦେବ।
ଆମ ସହିତ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ। ବିଧାନସଭାକୁ ନେଇକି ଆମେ ଆଲୋଚନା କରିବା। ସାର୍, ଗତକାଲି ଆମେ ଦେଖିଲୁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥିଲେ ଆଉ ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ। ଆଜି ମଧ୍ୟ ଆପଣ ୱେଲ୍ ଭିତରକୁ ଯାଉଛନ୍ତି, ସେଇ ଡିମାଣ୍ଡ ରଖୁଛନ୍ତି। କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଦାବି?
ନିର୍ଦ୍ଦିଷ୍ଟ ଭାବରେ ମୁଁ କହିଲି, ଯେହେତୁ ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏଇଟା ଗୋଟେ ଫୌଜଦାରୀ ମାମଲା, ତ ତାପରେ ସରକାର ଷ୍ଟେଟମେଣ୍ଟ ଦେବା ଉଚିତ। ଆଇନ ମନ୍ତ୍ରୀ କାଲି କହିଲେ କି ଆପଣଙ୍କର କଲେକ୍ଟର ତାକୁ ଅନୁଧ୍ୟାନ କରିବେ। କଲେକ୍ଟରଙ୍କ କ୍ଷମତା ନୁହଁ, ପରିସର ଭିତରେ ଯାଉନି ସେଟା ଅନୁଧ୍ୟାନ କରିବା। ଏକ ଏଇଟା ଫୌଜଦାରୀ କେସ୍, ଏସ୍ପି ଇନକ୍ୱାରି କରିବା କଥା। ତ ଏଭଳି ଉକ୍ତି ଯେତେବେଳେ ସେ ରଖୁଛନ୍ତି, ତାମାନେ ଏଠୁ ସ୍ପଷ୍ଟ ଆକାର ହେଉଛି କି ସରକାର ଟାଲଟୁଲ ନୀତି କରୁଛନ୍ତି। ତେଣୁ ୟା ଦେହରେ ଯେତେବେଳେ ଆପଣ ଓଡ଼ିଆ ଅସ୍ମିତା କହିକି ଆପଣ କ୍ଷମତାକୁ ଆସିଛନ୍ତି, ଯଦି ଗୋଟେ ଘଟଣା ଘଟିଲା, ତାପରେ ଯାହା ସ୍ୱାଭାବିକ ପ୍ରକ୍ରିୟା ହେବା କଥା, ସରକାର ସେ କଥା କହିବା କଥା। ତ ସରକାର ସେ ବିଷୟରେ କିଛି କହୁନାହାନ୍ତି। ସରକାର ଏପଟ ସେପଟ କଥା କହୁଛନ୍ତି। ପ୍ରଥମ ମୁଖ୍ୟମନ୍ତ୍ରୀ ଡାକିଲେ, କ'ଣ କହିଲେ ଆମେ କେହି ଜାଣିପାରିଲୁନି। ଗଭର୍ଣ୍ଣର ଡାକିଲେ, କ'ଣ କହିଲେ ଆମେ ଜାଣିପାରିଲୁନି। ପରବର୍ତ୍ତୀ ଦେଖିଲୁ ସେ ଟ୍ରାନ୍ସଫର ହେଇଗଲେ। ତାପରେ ଆଇନ ମନ୍ତ୍ରୀ କହୁଛନ୍ତି ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ, 15 ଦିନ ଭିତରେ ରିପୋର୍ଟ ଦେବେ, ବିରୋଧୀ ଦଳ ଧୈର୍ଯ୍ୟ ରଖନ୍ତୁ। ଏସବୁ ଭୁଲ କଥା କହୁଛନ୍ତି, ତ ସେଇଟା ସନ୍ଦେହ ବଢ଼ାଉଛି।
ବିଜେପି ସରକାରୀ ଦଳ କହୁଛି ଆପଣ ଅସହିଷ୍ଣୁ ହେଇପଡୁଛନ୍ତି। 40 ଦିନ 40 ଦିନ ସରକାର ହେଇନି, ଆପଣଙ୍କ ବେଳେ ଅନେକ ଆଇନ ବାଟବଣା ହଉଥିଲା, ଆଉ ଏ କେସରେ ଆପଣ ଆଇନ କି?
ଅସହିଷ୍ଣୁ କଣ ହବ? ଆଜ୍ଞା, ଇଏ କଥାଟା ଗୁରୁତ୍ୱଟା ଏଇଥିପାଇଁ ରଖାଯାଉଛି, ଯେହେତୁ ରାଜ୍ୟର ଯେ ସର୍ବପ୍ରଥମ ନାଗରିକ ଯେ ମାନ୍ୟବର ଜିଲ୍ଲାପାଳ, ତାଙ୍କରି ପୁଅ ଏ କଥା କରୁଛନ୍ତି। ତ ଏଇଟା ସରକାର ନିଜେ ବୁଝିବା ଦରକାର କି ସିଏ ଯୋଉ ମେସେଜଟା ବର୍ତ୍ତମାନ ଦେବେ, ସେଟା ସାରା ଓଡ଼ିଶାକୁ ବ୍ୟାପିବ, ଯେହେତୁ ସର୍ବୋଚ୍ଚ ସ୍ଥାନରେ ଘଟଣା ଘଟିଛି। ମୋ ଘଟଣା ଗୁରୁତ୍ୱ ସରକାର ବୁଝୁନାହାନ୍ତି। ଆମେ ସରକାର ସାଙ୍ଗରେ ସଦାବେଳେ ଆଲୋଚନା କରିବା ପାଇଁ ବାରମ୍ବାର ଆମେ କହୁଛୁ ଗଠନମୂଳକ ବିରୋଧୀ ଦଳ ହଉ, ଆମେ ଆଲୋଚନା ଯିବା ପାଇଁ ଚାହୁଁଛୁ। କିନ୍ତୁ କେତେଟା କଥା ଅଛି, ମୌଳିକ କଥା, ଯାହା ସରକାର ସ୍ପଷ୍ଟତା ଦେବେ ନା ଦେବେନି?
ଲାଷ୍ଟ କ୍ୱେଶ୍ଚନ ସାର୍, ଗୋଟେ ଲଜିକାଲ ଏଣ୍ଡକୁ ଆପଣମାନେ ନେବାକୁ ଚାହୁଁଛନ୍ତି ଏ ପ୍ରସଙ୍ଗ?
ଆଜ୍ଞା, ନିଶ୍ଚିତ ଭାବରେ। ଯଦି ଆପଣ ଲଜିକାଲ ଏଣ୍ଡକୁ ଯିବନି କାହିଁ କଥାଟା ସରକାର ନେବା ପାଇଁ ଚାହିଁଲେ ଯିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହଉଥିଲେ ବିଜୁ ଜନତା ଦଳର ବିଧାୟକ ତଥା ବିରୋଧୀ ଦଳ ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରତାପ ଦେବ। ତାଙ୍କର କହିବା କଥା, ଏଇ ଯୋଉ ପ୍ରସଙ୍ଗ ଉଠିଛି ଓଡ଼ିଆ ଅସ୍ମିତା କଥା, ଏ ପ୍ରସଙ୍ଗରେ ଗୋଟେ ଲଜିକାଲ ଏଣ୍ଡକୁ ନେବା ପାଇଁ ସେମାନେ ଚାହୁଁଛନ୍ତି। ବିଧାନସଭାର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।